ବିଶ୍ଵକର୍ମା ପୂଜାରେ ଗହଣା ଦୋକାନର ସଟର ତାଡି ଲୁଟ୍। ବସ୍ତା ଥାନା ଅର୍ମଦା ରୋଡ ସ୍ଥିତ ମହାଲକ୍ଷ୍ମୀ ଅଳଙ୍କାର ଦୋକାନରୁ ଲୁଟ୍। ଲକ୍ଷାଧିକ ଟଙ୍କାର ରୂପା ଓ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। 100 ମିଟର ଦୂରରେ ଥିବା ଅର୍ମଦା ରୋଡ ଫାଣ୍ଡି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବସ୍ତା ଥାନା ଚାଷୀପଡ଼ା ଗାଁର ବିଷ୍ଣୁପଦ ରଣା ଅର୍ମଦା ରୋଡ ବଜାରରେ ମହାଲକ୍ଷ୍ମୀ ଅଳଙ୍କାର ନାଁରେ ଏକ ଗହଣା ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଦୋକାନର ସଟର ତାଡ଼ି 35 ଗ୍ରାମର ସୁନା ଅଳଙ୍କାର ସମେତ 5ରୁ 6 କେଜି ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ଗତକାଲି ବିଶ୍ଵକର୍ମା ପୂଜା ପାଇଁ ଦୋକାନରେ କିଛି ଅଫର ରହିଥିଲା। ତେଣୁ ରାତି 11ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 2ଟା ସମୟରେ ପାଖ ଦୋକାନୀଙ୍କଠାରୁ ଖବର ପାଇ ଦୋକାନରେ ପହଞ୍ଚି ଦୋକାନ ସଟର କାଟି ଲୁଟ୍ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦୋକାନଠାରୁ ମାତ୍ର 200 ମିଟର ଦୂରରେ ଅର୍ମଦା ରୋଡ ଫାଣ୍ଡି ରହିଥିଲେ ମଧ୍ୟ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।